ଗୁଡ୍।
ବର୍ତ୍ତମାନ କେମିତି ଏକ୍ସପିରିଏନ୍ସ ଅଛି? ତମେ ପ୍ରଥମ ଥର ପାଇଁ ସୁଶାନ୍ତ ମଣି, ପ୍ରଥମ ଥର ପାଇଁ ଅର୍ଦ୍ଧେନ୍ଦୁ, ମାନେ ପ୍ରାୟ ସମସ୍ତଙ୍କ ସହିତ କରିଛ, ନୂଆ ଟିମ୍ ନେଇଛ। ଏ ଟିମ୍ ସହିତ କାମ କରିବା କେମିତି ଲାଗିଲା?
ଆକ୍ଚୁଆଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। କ୍ୱାଇଟ୍ ସିନିୟର ଲୋକମାନଙ୍କ ସହିତ କାମ କଲି, ବହୁତ ଜିନିଷ ଶିଖିବାକୁ ପାଇଲି। ଆଣ୍ଡ ବେଷ୍ଟ ପାର୍ଟ is କି ଡିସିପ୍ଲିନ୍ ୱେରେ ସୁଟିଂ ହେଲା।
ମାନେ ଟିମ୍ଟା ପୁରା ଡିସିପ୍ଲିନ୍ ଥିଲା।
ହଁ, ଆଣ୍ଡ ବିଲକୁଲ ବି ଫିଲ୍ ହେଉନଥିଲା କି ଆମେ ସୁଟିଂ କରିବାକୁ ଆସିଛୁ କି କାମ କରିବାକୁ ଆସିଛୁ। It was a feeling like କି ହଁ, ମୋ ଘର ଭିତର କଥା ତ ଘର ଭିତର କଥାଟି, ସେଇଭଳିଆ ଆଉ।
ଗୀତ ବାହାର ହେଇଛି, ଅମିତ ସାର୍ କରିଛନ୍ତି। ଅମିତ ସାର୍ ସହିତ ଆଗରୁ କାମ କରିଛ କେବେ?
ଅମିତ ସାର୍ଙ୍କ ସହିତ ମୁଁ ଆଗରୁ କାମ କରିଛି।
ଏ ଗୀତଟା-
ଅମିତ ସାର୍ ମୋ ଘର ପଛପଟେ ରୁହନ୍ତି ଶହୀଦ ନଗରରେ, ବଟ୍
ନାଇଁ, ସମସ୍ତେ କୁହନ୍ତି ଅମିତ ସାର୍ଙ୍କ ବିଷୟରେ ଯେ ବହୁତ ରାଗି, ବହୁତ ଇଏ, କିନ୍ତୁ ତମ ସହିତ କେମିତି କ'ଣ?
ହଁ, ଅମିତ ସାର୍ ଆକ୍ଚୁଆଲି ରାଗି ଇନ୍ the sense ସେଠି କାମ ପାଇଁ ବହୁତ ହି ପଜିଟିଭ୍, ମାନେ ସେ ବହୁତ ଅବସେସ୍ ତାଙ୍କ କାମ ସହିତ। ତ ତାଙ୍କୁ ଭଲ କଣ୍ଟେଣ୍ଟ ଦରକାର, ନ ବାହାର କଲେ ଗାଳି କରନ୍ତି ରାଗିକି, ସେଇଟା ସମସ୍ତେ କରନ୍ତି।
ଜୁନରେ ରଜରେ ମାନେ ପ୍ରଥମ ଥର ପାଇଁ ତମ ପିକ୍ଚର ଆସିବ, କେମିତି ତମର ଏକ୍ସପେକ୍ଟେସନ୍ କେମିତି ଅଛି? କାରଣ ବଡ଼ ବଡ଼ ଷ୍ଟାର ଅଛନ୍ତି, ତମେ ବର୍ତ୍ତମାନ ପ୍ରଥମ ରଜକୁ ଆସିଛ। କ'ଣ ତମର ଭୟ ଅଛି?
ନାଇଁ, ମୋର ଏହା ପୂର୍ବରୁ ବି ରଜରେ ସିନେମା ରିଲିଜ୍ ହେଇଛି।
କୋଉଟା?
ଚନ୍ଦ୍ରବଂଶୀ।
ହଁ, ଚନ୍ଦ୍ରବଂଶୀ ହେଇଛି। ନାଇଁ, ଏଠି ବର୍ତ୍ତମାନ ଦେଖନ୍ତୁ, ଅନୁଭବ ବି ଅଛନ୍ତି, ଅନୁଭବ ଅଛନ୍ତି, ଅମ୍ଳାନ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ସହିତ ତମେ ଆସୁଛ, ଅର୍ଦ୍ଧେନ୍ଦୁ ସହିତ ଆସୁଛ, ମନରେ ଭୟ ଟିକେ ଅଛି ନା?
ୟାଠୁ ବଡ଼ କଥା ଆଉ କ'ଣ?
ମାନେ କମ୍ପିଟିସନ୍ ହେଲେ ଭଲ ହବ।
ନା, କମ୍ପିଟିସନ୍ ନାହିଁ। ୟାଠୁ ବଡ଼ କଥା କ'ଣ ଯେ ସେମାନେ ବଡ଼ ବଡ଼ ଷ୍ଟାର୍ସ ମାନଙ୍କର ସିନେମା ଆସୁଛି, ସେଇ ସମୟରେ ମୋର ବି ସିନେମା ଆସୁଛି। ତ ୟାଠୁ ଆଉ ବଡ଼ ଜିନିଷଟେ କ'ଣ? ସେମାନେ ତାଙ୍କ ପରିଶ୍ରମର ଫଳ ପାଇବେ, ଆମେ ଆମ ପରିଶ୍ରମର ଫଳ ପାଇବୁ। ଆଣ୍ଡ ପର୍ସନାଲି ମୁଁ କହିବି କି ଏମିତି ଅନେକ ସିନେମା ଆସିବା କଥା। ରଜ ଆମମାନଙ୍କ ପର୍ବ, ଓଡ଼ିଶାବାସୀମାନଙ୍କର ପର୍ବ। ତ ଓଡ଼ିଆ ସିନେମା ଏଇ ସମୟରେ ଆସିବାଟା ଗୋଟେ ବହୁତ ବଡ଼ କଥା ଆଣ୍ଡ ଲୋକ ଆମ ଓଡ଼ିଆ ସିନେମାକୁ ଭଲ ପାଇବା
ନାଇଁ, ଏବେ ତ ଓଡ଼ିଆ ସିନେମା ଆସିଲାଣି, କଣ୍ଟେଣ୍ଟ ଓରିଏଣ୍ଟେଡ଼ ଆସିଲାଣି, ଭଲ ବି ହେଉଛି। ମାନେ ବର୍ତ୍ତମାନ ସବୁ ପିକ୍ଚର ବି ଚାଲିଛି, ଭଲ ଭଲ ଚାଲିଛି। ଆମେ ପଦେ କହିଦେବା ଅଡ଼ିଏନ୍ସକୁ, ରଜରେ ଦେଖନ୍ତୁ ଡାଏରୀ ଏବଂ ଡାଏରୀ ଖୋଲିବ ସେଦିନ ହଲ୍ରେ, ପଦେ କହିଦିଅ।
ସୋ ଆମ ଡାଏରୀ ଖୋଲିବ ଏଇ ଜୁନ୍ 12 ତାରିଖ ହଲ୍ରେ। ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଦେଖିବାକୁ ଆସନ୍ତୁ ଆଣ୍ଡ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଯାହା ଦେଖିବେ, ଡାଏରୀ ଖୋଲିବ ସେଠି।
ଆକ୍ଚୁଆଲି ଡାଏରୀ ଗୋଟେ ବହୁତ ହି ମାନେ ଡାଏରୀ ଭିତରେ ଅନେକ ଇମୋସନ୍ସ ଗୁଡ଼ା ଅଛି, ଯେଉଁଟା ରଜରେ ଖୋଲିବ, ମାନେ ଜୁନ୍
ଏଇ ଡାଏରୀ ବର୍ତ୍ତମାନ ଖୋଲା ହେଇନି, ସେଦିନ ଖୋଲିବ।
ସେଇଦିନ।
ଜସ୍ମିନ ହାତରେ ଅଛି, ମୋ ହାତରେ ବି ଅଛି। ଆଶା କରୁଛି ଅର୍ଦ୍ଧେନ୍ଦୁ, ଜସ୍ମିନ ଏବଂ ଟିମ୍, ଟୋଟାଲ ଡାଏରୀ ଟିମ୍କୁ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୁନ୍ 12 ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ। ରହୁଛି, ନମସ୍କାର।